ବର୍ତ୍ତମାନର ବଡ଼ ଖବର, ଓଡ଼ିଶାରେ 3ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। ସେଭଳି 2 ଦିନ ହେବ ଘନ କୁହୁଡ଼ି। ଏନେଇ ୟେଲୋ ୱାରେଣ୍ଟ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ସାମୁଦ୍ରିକ ବାୟୁର ପ୍ରଭାବରେ ରାଜ୍ୟରେ ରାତିର ତାପମାତ୍ରା ବୃଦ୍ଧି ପାଉଛି। ସେହିପରି ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବ। ଫଳରେ ଶୀତର ପ୍ରଭାବ ବିଶେଷ ରହିବ ନାହିଁ, କିନ୍ତୁ ଘନ କୁହୁଡ଼ି ପଡ଼ିବ, କାହିଁକିନା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏଭଳି ପୂର୍ବାନୁମାନ କରିଛି। ସେହିପରି ସେପଟେ ସୋମବାର ଠାରୁ ଉପକୂଳରୁ ଶୀତ ଫେରିବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ସେହିପରି ପାଣିପାଗ ବିଭାଗର ଆକଳନ ଅନୁସାରେ ଏବେ ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ, କାହିଁକିନା ଆଗାମୀ 4ରୁ 5 ଦିନ ଯାଏଁ ରାଜ୍ୟରେ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ। ପୁଣି ଘନ କୁହୁଡ଼ିର ସମ୍ଭାବନା ଥିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ସାମୁଦ୍ରିକ ବାୟୁର ପ୍ରଭାବରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପପୂର୍ଣ୍ଣ ପରିମାଣ ବଢୁଛି, କାହିଁକିନା ଗୁରୁଚାପ ବଳୟ ସକ୍ରିୟ ଥିବାରୁ ବାୟୁମଣ୍ଡଳରେ ସ୍ଥିରତା ମଧ୍ୟ ବଢୁଛି। ସେହିପରି ରାତିରେ ଆକାଶ ନିର୍ମଳ ରହିଥିବାରୁ 2 ଦିନ ରାଜ୍ୟର କିଛି ଅଞ୍ଚଳରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ସେହିପରି ଗତକାଲି ରାଜ୍ୟରେ ପୁରୀରେ ରାତିର ତାପମାତ୍ରା 24 ଡିଗ୍ରୀ ରହିଥିଲା। ସେଭଳି ପାରାଦୀପରେ 23 ଡିଗ୍ରୀ, ଗୋପାଳପୁରରେ 21.3 ଡିଗ୍ରୀ, ଚାନ୍ଦବାଲିରେ 20.2 ଡିଗ୍ରୀ, ଭୁବନେଶ୍ୱରରେ 19.9 ଡିଗ୍ରୀ ଓ କଟକରେ 19.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଫୁଲବାଣୀରେ ମଧ୍ୟ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 11.2 ଡିଗ୍ରୀ, ସୁନ୍ଦରଗଡ଼ରେ 11.5 ଡିଗ୍ରୀ ଓ ସିମିଳିଗୁଡ଼ାରେ 11.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଶୀତକୁ ନେଇ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ବିଭିନ୍ନ ଆକଳନ କରିଛନ୍ତି, କାହିଁକିନା 2 ତାରିଖରୁ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାକୁ ଶୀତ ଫେରିବ ଓ ରାତିର ତାପମାତ୍ରା 2 ଡିଗ୍ରୀ କମିବ। ସେହିପରି 6, 7 ତାରିଖରେ ଆଉ 2 ଡିଗ୍ରୀ କମିବ ବୋଲି ସେ ଆକଳନ କରିଛନ୍ତି। କିନ୍ତୁ ଦକ୍ଷିଣ ଆଭ୍ୟନ୍ତରରେ 3ରୁ 4 ତାରିଖରେ ରାତିର ତାପମାତ୍ରା ଆହୁରି 2 ଡିଗ୍ରୀ ବଢ଼ିବ ଓ 6, 7 ତାରିଖ ବେଳକୁ ରାତିର ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ କମିବ, କାହିଁକିନା ବୌଦ୍ଧ, କନ୍ଧମାଳ, ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ ଜିଲ୍ଲାରେ ଅଧିକ ଶୀତ ଅନୁଭୂତ ହୋଇପାରେ ବୋଲି ସେ ଆକଳନ କରିଛନ୍ତି।